ସ୍ୱାଗତ କରୁଛି ଆପଣଙ୍କୁ ICS ଟିପ୍ସରେ, ମୁଁ ପ୍ରଭାତ। ତ ଦେଖନ୍ତୁ, ଆଜିର ଭଳି ଆମେ ଡିସ୍କସନ୍ କରିବା ଆପଣଙ୍କର GK and GS class, ଯେଉଁଥିରେ କି ଆମେ 25 ସିଲେକ୍ଟେଡ଼ କୋଶ୍ଚିନ୍ ନେଇଛେ। ଆପଣଙ୍କର ରିସେଣ୍ଟଲି ଏଇଟା OSS exam ମଧ୍ୟ ଏ ପାଟର୍ନ କୋଶ୍ଚିନ୍ ଦେଖିବାକୁ ମିଳୁଛି। ମେ ବି ଆପଣଙ୍କର ଅପକମିଂ ଏକ୍ଜାମ୍ ଯେଉଁ ରହିଲା କି OSS ଅଣ୍ଡରରେ, ସେଥିରେ ମଧ୍ୟ ଏ ପାଟର୍ନ କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିପାରେ। ତ ସିଲେକ୍ଟେଡ଼ କୋଶ୍ଚିନ୍ ରହିଛି, ଆପଣଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଭେରି ଭେରି ହେଲ୍ପଫୁଲ୍ ରହିଛି। ତ ଦେଖନ୍ତୁ, ଏଇ ଜାଗାରେ ମୁଁ ଆପଣଙ୍କୁ କହି ରଖୁଛି କି ଆମେ ଇଚ୍ ଆଣ୍ଡ ଏଭ୍ରି ଅପସନ୍କୁ ଆନାଲାଇଜ୍ କରିବା। ଯଦି ବି ଏ କୋଶ୍ଚିନ୍ ଆସେ କିମ୍ବା ଏ କୋଶ୍ଚିନ୍ ଅପସନ୍ ରିଲେଟେଡ଼ ବି କିଛି କୋଶ୍ଚିନ୍ ଆସେ, ତାକୁ ଆପଣମାନେ ଡିଟେଲ୍ସ ମଧ୍ୟ କରିପାରିବେ। ତ ଏଇଟା ଆପଣଙ୍କର OSSର CGL exam ରହିଲା କି BSOC exam ରହିଲା, ୱେଲଫେୟାର ଏକ୍ସଟେନସନ୍ ଅଫିସର ରହିଲା, ସେ ସମସ୍ତ ଏକ୍ଜାମ୍ ପାଇଁ ଆପଣଙ୍କର ବହୁତ ହିଁ ହେଲ୍ପଫୁଲ୍ ରହିବ। ଦେଖନ୍ତୁ, ଏହାର PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଆଭେଲେବୁଲ୍ କରି ରଖିଛି। ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି ଟେଲିଗ୍ରାମ ଚ୍ୟାନେଲରେ, ଡେସ୍କ୍ରିପସନ୍ରେ ଏହାର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେଇଛି। ସେ ଲିଙ୍କ୍ ଉପରେ ଆପଣମାନେ କ୍ଲିକ୍ କରନ୍ତୁ, ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇପାରିବେ, ଯାହାଦ୍ୱାରା କି ଆପଣମାନେ ଯେଉଁ କ୍ଲାସ୍ର PDF ମଧ୍ୟ ପାଇପାରିବେ। ତା ସହିତ ଆପଣମାନେ ଟେଲିଗ୍ରାମରେ ICS tips search କଲେ ମଧ୍ୟ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ହେଲା, ତ ଡେରି ନକରି ଚାଲନ୍ତୁ ଆଜିର ଫାର୍ଷ୍ଟ କୋଶ୍ଚିନ୍କୁ ଡିସ୍କସନ୍ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, which reference to canal and their location, which one of the following pair is incorrectly match? ତ କେଉଁ କେନାଲ ଆପଣଙ୍କର କେଉଁଠି ଫ୍ଲୋ ରହୁଛି, ତା ବେସିସ୍ରେ ଆପଣଙ୍କ ନିମ୍ନୋକ୍ତ ମଧ୍ୟରୁ କେଉଁଟା ଆପଣଙ୍କର ଇନକରେକ୍ଟଲି ମ୍ୟାଚ୍ ହେଇକି ରହିଛି? ଯାହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି ହେଇଯିବ, ଉକାଇ କେନାଲ ଓଡ଼ିଶା। ତ ଉକାଇ କେନାଲ ଆପଣ କେଉଁଠି ଫ୍ଲୋ ରହୁଛି ବା ତା ଲୋକେସନ୍ କେଉଁଠି ରହିଛି ଆପଣଙ୍କର? ଉକାଇ କେନାଲର ଗୁଜୁରାଟରେ ଏହାର ଲୋକେସନ୍ ରହୁଛି। ଉକାଇ କେନାଲ ଗୁଜୁରାଟ ରହୁଛି। କେଉଁ ରିଭର ସେଇଟା ବି ଆପଣଙ୍କୁ ଦେଖିବାକୁ ମିଳିପାରେ, ତାପି ରିଭର ଉପରେ ଆପଣଙ୍କର ଦେଖିବାକୁ ମିଳୁଛି। ହେଲା, ଆଇସନ୍ କେନାଲ ଯେଉଁଟାକି ରହୁଛି ଆପଣଙ୍କର ତାମିଲନାଡ଼ୁ ରହୁଛି, ଶ୍ରୀସାଇଲାମ କେନାଲ ଆପଣଙ୍କର ଆନ୍ଧ୍ରପ୍ରଦେଶ ରହୁଛି ଏବଂ କୋନୋଲି କେନାଲ ଆପଣଙ୍କର କେରଳାରେ ରହୁଛି। ହେଲା, ଏଇଟା ହେଉଛି ଆପଣଙ୍କର ରାଇଟ୍ ଆନ୍ସର, ମାନେ କରେକ୍ଟଲି ମ୍ୟାଚ୍ ରହିଛି। କେବଳ ଆପଣଙ୍କର ଉକାଇ କେନାଲଟା ଓଡ଼ିଶା ସାଥିରେ ଇନକରେକ୍ଟଲି ମ୍ୟାଚ୍ ରହିଛି। ଓକେ, ଏ ଜାଗାରେ କେନାଲ ରିଲେଟେଡ଼ ଯେଉଁ ଆମେ ଡିସ୍କସନ୍ କରୁଛେ, ଆଉ ଦୁଇଟା ଆଡ଼ିସନାଲ୍ ଇନଫର୍ମେସନ୍ ଦେଖିଦେବା ଓଡ଼ିଶା ଜିକେ ଆଉ ଗୋଟେ ଆପଣଙ୍କର ଇଣ୍ଡିଆର ଷ୍ଟ୍ରାଟେଜିକ୍ ରିଲେଟେଡ଼। ତ ଆପଣ ଯଦି କୋଶ୍ଚିନ୍ ଆସିପାରେ କି ଓଡ଼ିଶାର ଯେଉଁ ରହିଲା କି ଆପଣଙ୍କର ଲଙ୍ଗେଷ୍ଟ ରିଭର କେଉଁଟା, ଯେଉଁଟାକି ରହୁଛି ଏ ଓଡ଼ିଶାର ଲଙ୍ଗେଷ୍ଟ କେନାଲ କେଉଁଟା, ଯେଉଁଟା ହେଉଛି ତାଳଦଣ୍ଡା କେନାଲ। ହେଲା, ତାଳଦଣ୍ଡା କେନାଲ ଏଇଟା ହେଉଛି କ'ଣ ଓଡ଼ିଶାର ଆପଣଙ୍କର ସବୁଠାରୁ ଲଙ୍ଗେଷ୍ଟ କେନାଲ। କେତେ ମସିହାରେ ଏଷ୍ଟାବ୍ଲିଶ ହେଇଥିଲା? 1869 ମସିହାରେ ଆପଣଙ୍କର ଏଷ୍ଟାବ୍ଲିଶ ହେଇଥିଲା। ଆଉ ଇଣ୍ଡିଆ ସବୁଠାରୁ ଯେଉଁଟାକି ରହୁଛି ଆପଣଙ୍କର ଲଙ୍ଗେଷ୍ଟ କେନାଲ କେଉଁଟା ନା ଇନ୍ଦିରା ଗାନ୍ଧୀ କେନାଲ। ଇନ୍ଦିରା ଗାନ୍ଧୀ କେନାଲ ଆପଣଙ୍କର ଇଣ୍ଡିଆର ସବୁଠାରୁ ରହୁଛି କ'ଣ ଆପଣଙ୍କର ଲଙ୍ଗେଷ୍ଟ କେନାଲ। ଏ ଦୁଇଟା ହେଉଛି ଆପଣଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ଏବଂ ବହୁତ ହିଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ହେଲା, ତାପରେ ଦେଖିବା କି ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, the national emblem of India is representative seal of the Republic of India and adopted from dash. ତ ଯେଉଁ ରହିଲା କି ଆପଣଙ୍କ ନ୍ୟାସନାଲ୍ ଏମ୍ବେଲଟା, ସେଟା କାହାଠାରୁ ନିଆଯାଏ? ଯେଉଁଟାକି ରହୁଛି ଆପଣଙ୍କର ଅଶୋକ ପିଲାର ରହିଛି, ସାରନାଥରୁ ଅଣାଯାଇଛି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତ ଏଇ ଯେଉଁ ରହିଲା କି ଆପଣଙ୍କର ନ୍ୟାସନାଲ୍ ଏମ୍ବେଲକୁ ଆପଣଙ୍କର କେତେ ମସିହାରେ ଆପ୍ରୁଭାଲ୍ ଦିଆଯାଇଥିଲା, ଯେଉଁଟାକି ରହୁଛି ଆପଣଙ୍କର କେତେ ମସିହାରେ ଆଡପ୍ଟ କରାଯାଇଥିଲା? 26 ଜାନୁଆରୀ 1950 ମସିହାରେ, 26 ଜାନୁଆରୀ 1950ରେ ଆପଣଙ୍କର ଆଡପ୍ଟ କରାଯାଇଥିଲା। ଏ ଜାଗାରେ ଆପଣଙ୍କୁ ଗୋଟେ କମେଣ୍ଟ ୱାର୍କ ଦେଉଛି। ତ ଆପଣଙ୍କ ନ୍ୟାସନାଲ୍ ଫ୍ଲାଗ୍କୁ କେତେ ମସିହାରେ ଆଡପ୍ଟ କରାଯାଇଥିଲା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଦ୍ୱାରା ନ୍ୟାସନାଲ୍ ଫ୍ଲାଗ୍? ତ କମେଣ୍ଟ ୱାର୍କ 1। ତ ଏହାର ଆନ୍ସର୍ ଯିଏ ପ୍ରୋଭାଇଡ଼ କରିବେ ତାକୁ ମୋ ତରଫରୁ ମିଳିଛି ଗୋଟେ ସୁନ୍ଦର ହାର୍ଟ। ତ ଏହାର ଆନ୍ସର୍କୁ ଟ୍ରାଏ କରନ୍ତୁ ଡେଫିନେଟଲି କମେଣ୍ଟ ବକ୍ସରେ ପ୍ରୋଭାଇଡ଼ କରିବା ପାଇଁ। ହେଲା, ତାପରେ ଦେଖିବା କି ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ କି ଯେଉଁ ଦିହାଙ୍ଗ ଦିବାଙ୍ଗ ବାୟୋସ୍ଫିୟର ରିଜର୍ଭେସନ୍ ରହିଲା ଆପଣଙ୍କର କେଉଁ ଷ୍ଟେଟ୍ରେ ସେଇଟା ଲୋକେଟେଡ଼ ହେଇକି ରହୁଛି? ହେଲା, ତ ଦିହାଙ୍ଗ ଦିବାଙ୍ଗ ଯେଉଁ ରହିଲା କି ବାୟୋସ୍ଫିୟର, ତ ସେଇଟା ଆପଣଙ୍କର କେଉଁଠି ରହୁଛି ନା ଅରୁଣାଚଳ ପ୍ରଦେଶରେ ଲୋକେଟେଡ଼ ହେଇକି ରହୁଛି। ତ ବାୟୋସ୍ଫିୟର ରିଜର୍ଭେସନ୍ କଥା କହିବା ତ ଆମ ଇଣ୍ଡିଆରେ କେତେଟା ରହିଛି ନା 18ଟି ଆପଣଙ୍କର ଇଣ୍ଡିଆରେ ରହିଛି। ତ ଫାର୍ଷ୍ଟ ଇଣ୍ଡିଆନ୍ ଯେଉଁ ରହିଲା କି ବାୟୋସ୍ଫିୟର ରିଜର୍ଭ କେଉଁଟା ରହୁଛି ଆପଣଙ୍କର? ଫାର୍ଷ୍ଟ ହେଉଛି ଆପଣଙ୍କର ନାଗାବଳୀ। କେଉଁଟା ରହୁଛି ଆପଣଙ୍କର? ନାଗାବଳୀ। ତ ଯଦି ଲାଷ୍ଟ ସବୁଠାରୁ ଯେଉଁଟା କେଉଁଟା ରହୁଛି ଆପଣଙ୍କର ପାନ୍ନା, ଯେଉଁ ରହିଲା କି ପାନ୍ନା ମଧ୍ୟପ୍ରଦେଶରେ ରହିଛି। ଓକେ, ମଧ୍ୟପ୍ରଦେଶ କଥା ଡିସ୍କସନ୍ କରିବା। ତ ପ୍ରୋଜେକ୍ଟ ଯେଉଁ ରହିଲା କି ଚିତା, ଆପଣଙ୍କର ଏବେ ରିସେଣ୍ଟଲି ଚାଲିଛି ପ୍ରୋଜେକ୍ଟ ଚିତା ଅଣ୍ଡରରେ ଆପଣଙ୍କ ଯେଉଁ ଚିତା ଆସିଛନ୍ତି, ତ ସେଇଟା ଆପଣଙ୍କୁ କେଉଁ ନ୍ୟାସନାଲ୍ ପାର୍କରେ ରଖାଯାଇଛି? ଯେଉଁଟାକି ରହୁଛି ଆପଣଙ୍କର କୁନୋ ନ୍ୟାସନାଲ୍ ପାର୍କରେ ରଖାଯାଇଛି। ହେଲା, ଏଇଟା ମଧ୍ୟ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ତାପରେ ଦେଖିବି ବାୟୋସ୍ଫିୟର ରିଜର୍ଭେସନ୍ କଥା ଯଦି ଆମେ ରିଜର୍ଭ କଥା ଆମେ ଡିସ୍କସନ୍ କରୁଛେ, ତ ଓଡ଼ିଶାରେ ଆପଣଙ୍କର ଅଛି କେଉଁଠି ନା ଶିମିଳିପାଳରେ। ତ ଶିମିଳିପାଳ କେତେ ମସିହାରେ ବାୟୋ ରିଜର୍ଭ ସ୍ଥାନ ପାଇଥିଲା? କେତେ ମସିହାରେ ନା 1994 ମସିହାରେ। କେତେ ମସିହାରେ? 1994 ମସିହାରେ। ତାପରେ ଦେଖିବେ କି ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, who among the following is known as the grand old man of India? ତ ନିମ୍ନୋକ୍ତ ମଧ୍ୟରୁ କାହାକୁ ଆପଣଙ୍କର ଇଣ୍ଡିଆର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କୁହାଯାଏ? ତ ଯିଏ ରହୁଛନ୍ତି କି ଆପଣଙ୍କର ଦାଦାଭାଇ ନାରୋଜି, ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଦାଦାଭାଇ ନାରୋଜି ଦେଖନ୍ତୁ କି ଆପଣଙ୍କର ତିନି ତିନି ଥର କ'ଣ ହେଇଥିଲେ ନା ଆପଣଙ୍କର ଯେଉଁ ରହିଲେ କି ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେନ୍ସ ହେଇଥିଲେ। ଦାଦା ଭାଇ ନାରୋଜି ତିନି ତିନି ଥର ଆପଣଙ୍କର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେନ୍ସ ହେଇଥିଲେ। ତାଙ୍କର ଯେଉଁ ରହିଲା କି ବୁକ୍, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ବୁକ୍ ବି ମୁଁ ଆପଣଙ୍କୁ କହିଥିଲି, Poverty and Un British Rules of India, ଏଇଟା ଆପଣଙ୍କର ବେଷ୍ଟ ବୁକ୍। ଏଥିରେ ଆପଣଙ୍କର ବହୁତ ଗୁଡ଼ିଏ କୋଶ୍ଚିନ୍ ମଧ୍ୟ ଷ୍ଟାଟିକ୍ ଜିକେ ଅଣ୍ଡରରେ ମଧ୍ୟ ଦେଖିବାକୁ ମିଳୁଛି। ଆକୁ ମଧ୍ୟ ଆପଣମାନେ ଦେଖିବାକୁ ପାଇପାରିବେ ଏକ୍ଜାମ୍ରେ, ହେଲା। ତାପରେ ଯଦି ଆମେ ଦେଖିବେ କି ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କାହାକୁ କୁହାଯାଇଥାଏ? ମଧୁସୂଦନ ଦାସଙ୍କୁ କୁହାଯାଇଥାଏ। ଓଡ଼ିଶାର ମଧୁସୂଦନ ଦାସଙ୍କୁ କୁହାଯାଇଥାଏ। IRD ଯେଉଁଟାକି ହେଉଛି ଆପଣଙ୍କର IRDAI is a national agency of Government of India and was formed by an act of Indian Parliament. It is a regulatory body in India for which of the following sector? ତ IRDAI ଯେଉଁ ରହିଲା କି ଆପଣଙ୍କର ଏଇଟା ଗୋଟେ କ'ଣ ହେଉଛି ରେଗୁଲେଟରୀ ବଡି ଇଣ୍ଡିଆ ଗଭର୍ଣ୍ଣମେଣ୍ଟର କେଉଁ ଡିପାର୍ଟମେଣ୍ଟର? ଯେଉଁଟାକି ରହୁଛି ଆପଣଙ୍କର ଇନ୍ସୁରାନ୍ସ ଡିପାର୍ଟମେଣ୍ଟ। ଅପସନ୍ ଡି ହେଇଯିବ ଏହା ରାଇଟ୍ ଆନ୍ସର୍। ତ ଏହାର ଫୁଲ୍ ଫର୍ମ କ'ଣ ରହୁଛି? IRDAI, ଏହାର ଫୁଲ୍ ଫର୍ମ ହେଉଛି କ'ଣ ଆପଣଙ୍କର ନା Insurance Regulatory and Development Authorities of India, ହେଲା। ତ ଏଇଟା ଆପଣଙ୍କର କେତେ ମସିହାରେ ସ୍ଥାପନ କରାଯାଇଥିଲା? 1994 ମସିହାରେ ସ୍ଥାପନ, ସରି, 1999 ମସିହାରେ ସ୍ଥାପନ କରାଯାଇଥିଲା। 1999 ମସିହାରେ ସ୍ଥାପନ କରାଯାଇଥିଲା। ଆର ହେଡ଼କ୍ୱାର୍ଟର କେଉଁଠି ରହିଛି ନା ଏହାର ହେଡ଼କ୍ୱାର୍ଟର ହାଇଦ୍ରାବାଦରେ ରହିଛି। କେଉଁଠି ରହିଛି? ଏହାର ହାଇଦ୍ରାବାଦରେ ରହିଛି। ଦେନ୍ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା, on which of the following river the Panchet Hill dam constructed? ତ ଯେଉଁ ରହିଲା କି ଆପଣଙ୍କର ପଞ୍ଚିତ ହିଲ୍ ଡ୍ୟାମ୍ କେଉଁ ନିମ୍ନଲିଖିତ ମଧ୍ୟରୁ କେଉଁ ରିଭରରେ ଆପଣଙ୍କର କନଷ୍ଟ୍ରକ୍ଟ ମାନେ କନଷ୍ଟ୍ରକ୍ସନ୍ କରାଯାଉଛି, ଯେଉଁଟାକି ରହୁଛି ଆପଣ କନଷ୍ଟ୍ରକ୍ଟେଡ଼ ହେଇଛି ବା ତିଆରି ନିର୍ମିତ ହେଇଛି, କରାଯାଉଛି ଭୁଲ କହିଲି, ନିର୍ମିତ ହେଇଛି, ଯେଉଁଟାକି ରହୁଛି ଆପଣଙ୍କ ଦାମୋଦର ରିଭରରେ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତ ଏଇଟା ଆପଣଙ୍କର କେଉଁ ଷ୍ଟେଟ୍ ରହିଛି ନା ଝାଡ଼ଖଣ୍ଡରେ। ଆଉ କେତେ ମସିହାରେ କନଷ୍ଟ୍ରକ୍ଟେଡ଼ କରାଯାଇଥିଲା ନା 1959 ମସିହାରେ ହେଇଥିଲା, ହେଲା। କେତେ ମସିହାରେ? 1959 ମସିହାରେ ହେଇଥିଲା। ତାପରେ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, German silver is an alloy of which of the following metal? ତ ଯେଉଁ ଜର୍ମାନ ସିଲଭର ରହିଲା ସେଇଟା ହେଉଛି ଆପଣଙ୍କ ଗୋଟେ ଏଲୟ। ତ ନିମ୍ନୋକ୍ତ ମଧ୍ୟରୁ କେଉଁ ମେଟାଲ ସେ ହେଉଛି ଗୋଟେ ଏଲୟ? ତ ଯାହାର କି ରାଇଟ୍ ଆନ୍ସର ଦେଖନ୍ତୁ copper, zinc and nickel. Option B ହେଇଯିବ ଏହାର right answer. Copper, zinc and ନିକେଲର ଏଇଟା ହେଉଛି ଆପଣଙ୍କ ଗୋଟେ ଏଲୟ। ତ ଦେଖନ୍ତୁ ଇଏ ତ ରହିଲା କି ଆପଣଙ୍କ ଜର୍ମାନ ସିଲଭର। ଆପଣଙ୍କ ଆଉ ଯେଉଁ ଗୋଟେ କ୍ୱେଶ୍ଚିନ୍ ଦେଖିବାକୁ ମିଳିଥାଏ, ଗୋଟେ ରହୁଛି ଆପଣଙ୍କର ବ୍ରୋଞ୍ଜ। ବ୍ରୋଞ୍ଜ ଯେଉଁ ଏଲୟ କାହା କାହାର ମିଶ୍ରଣରେ ତିଆରି ହେଇଥାଏ? Copper and tin, copper and tin, ହେଲା। ତାପରେ ବ୍ରୋଞ୍ଜ ପରେ ଆସୁଛି ଆପଣଙ୍କ ବ୍ରାସ୍। ବ୍ରାସ୍ର ଏଲୟ ହେଉଛି କି ଆପଣଙ୍କର କପର ଆଣ୍ଡ ଜିଙ୍କ। ବ୍ରାସ୍ର କିଏ ରହିଲା? Copper and zinc. ତାପରେ ଗନ୍ ମେଟାଲ, ଏଇଟା ଆପଣଙ୍କର କ୍ୱେଶ୍ଚିନ୍ ଦେଖିବାକୁ ମିଳିଥିଲା, OSS ଏକ୍ଜାମରେ ଦେଖିବାକୁ ମିଳିଥିଲା। ଗନ୍ ମେଟାଲ କିଏ ହେଉଛି ଆପଣଙ୍କର copper, tin and zinc, copper, tin and zinc. ତାପରେ ଯେଉଁ ରହିଲା କି ଆପଣଙ୍କର ଷ୍ଟେନଲେସ୍ ଷ୍ଟିଲ୍, ତ ତାର ହେଉଛି କିଏ କିଏ ଆପଣଙ୍କର chromium, nickel and steel, chromium, nickel and steel. ଏଇଟା ହେଉଛି ଆପଣଙ୍କୁ ଷ୍ଟେନଲେସ୍ ଷ୍ଟିଲ୍ ଯେଉଁ ରହିଲା, ତ ସେଇଟା ହେଉଛି କିଏ କିଏ ଆପଣଙ୍କର କ୍ରୋମିୟମ୍, ନିକେଲ୍ ଆଣ୍ଡ ଷ୍ଟିଲ୍। ଏତକ ପୁରା ଆପଣଙ୍କୁ ମନେ ରଖିବାକୁ ପଡ଼ିବ, କାରଣ ଏ ପୁରା ଟ୍ୟାଗ ମାର୍କ ବାଲା କ୍ୱେଶ୍ଚିନ୍ ରହିଛି। ଏକ୍ଜାମ୍ରେ ରିଲେଟେଡ଼ ଏଲୟ ରିଲେଟେଡ଼ ଗୋଟେ କ୍ୱେଶ୍ଚିନ୍ ଡେଫିନେଟଲି ଦେଖିବାକୁ ମିଳିଥାଏ, ହେଲା। Identify the option which of the following of the right to speech and expression a fundamental right under Article 19 1 of the Indian Constitution. ତ ଦେଖନ୍ତୁ 19 1ର ଯେଉଁ ରହିଲା କି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ରହିଲା ଆର୍ଟିକଲ୍ 19ର ଏ 1ର, ତ ନିମ୍ନୋକ୍ତ ମଧ୍ୟରୁ କେଉଁଟାକୁ ମେନସନ୍ କରିଥାଏ? ତ ଦେଖନ୍ତୁ ଏ ଜାଗା ରହୁଛି କି ଆପଣଙ୍କ right to information, option A ହେଇଯିବ right answer. Right to privacy and right to life, ଏଇଟା ହେଉଛି ଆପଣଙ୍କର ଆର୍ଟିକଲ୍ 21 ଅଣ୍ଡରରେ ଆଉଛି। ଆଉ ରାଇଟ୍ ଏଗନେଷ୍ଟ ଏକ୍ସପ୍ଲୋଏଟେସନ୍ ଆପଣଙ୍କର ଆର୍ଟିକଲ୍ 23 ଆଣ୍ଡ 24 ଭିତରେ ଆପଣଙ୍କର ଏଇଟା ମେନସନ୍ ରହୁଛି। ଦେନ୍ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖନ୍ତୁ, which region of India receive the highest amount of rainfall in the world? ତ ଦେଖନ୍ତୁ ଟୋଟାଲ୍ ୱାର୍ଲଡରେ ଇଣ୍ଡିଆର କେଉଁ ପାର୍ଟଟା ଆପଣଙ୍କର ସବୁଠାରୁ ଅଧିକା ରେନଫଲ୍କୁ ରିସିଭ୍ କରିଥାଏ, ଯେଉଁଟା ହେଉଛି ମାଉସିନରାମ। ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଏଇଟା ଆପଣଙ୍କର କେଉଁଠି ଲୋକେଟେଡ଼ ରହିଛି? ଯେଉଁ ରହିଲା କି ଆପଣଙ୍କର ଇଷ୍ଟ ଖାସି ହିଲ୍ ରହିଲା, ତ ସେଇଟା ଆପଣଙ୍କର ସେଇଥିରେ ହିଁ ମେନସନ୍ ମାନେ ଲୋକେଟେଡ଼ ହେଇକି ରହିଛି ଏବଂ ଯେଉଁଟାକି କେଉଁ ଷ୍ଟେଟ୍ରେ? ମେଘାଳୟରେ ଆପଣଙ୍କର ଏଇଟା ଲୋକେଟେଡ଼ ହେଇକି ରହିଛି। ଏବଂ ଏ ଜାଗା ଯେଉଁ ରହିଲା କି ଆପଣଙ୍କର ଆନୁଆଲ୍ ଯେଉଁ ରହିଲା କି ଆପଣଙ୍କର ବୃଷ୍ଟିପାତ ହେଇଥାଏ, ତ ପାଖାପାଖି 11,720 ମିଲିମିଟର ଆପଣଙ୍କର ବର୍ଷା ହେଇଥାଏ। 11,872, 872 ମିଲିମିଟର ବର୍ଷା ହେଇଥାଏ ଏ ଜାଗାରେ, ହେଲା। ତାପରେ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, where in India can we find the one horn rhinos? ତ ଦେଖନ୍ତୁ ଏକଶିଙ୍ଗା ଗଣ୍ଡାକୁ ଆପଣଙ୍କ ନିମ୍ନଲିଖିତ ମଧ୍ୟରୁ କେଉଁଠି ଆମେ ପାଇଥାଏ? ଯେଉଁଟାକି ରହୁଛି ଆପଣଙ୍କର ଆସାମରେ ପାଇଥାଏ। ତ ଆସାମରେ ତ ପାଇଥାଏ, ତା ଦେହରୁ 90% ଯେଉଁ ରହିଲେ କି ୱାନ୍ ହର୍ନ ରାଇନୋସ୍ ରହିଲେ, ତ ସେ କେବଳ କେଉଁଠି ମିଳିଥାନ୍ତି ନା କାଜିରଙ୍ଗା ନ୍ୟାସନାଲ୍ ପାର୍କରେ ଆପଣଙ୍କୁ ଦେଖିବାକୁ ମିଳିଥାନ୍ତି। ତ କାଜିରଙ୍ଗା ନ୍ୟାସନାଲ୍ ପାର୍କ ରିଲେଟେଡ଼ ବି ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ଦେଖିବାକୁ ମିଳିଥାଏ, ତ ସେଇଟାକୁ ମଧ୍ୟ ଆପଣମାନେ ଦେଖିକି ଆସିବେ, ମାନେ ବିଲକୁଲ ବି ନାହିଁ। The Tropic of Cancer passes through the in the west, the passing through the in the west dash. ତ ଟିକେ question, the Tropic of Cancer passes through the India in the west dash. ତ ଦେଖନ୍ତୁ, ଏ ଜାଗାରେ ହେଉଛି ଆପଣଙ୍କର ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସର ରହିଲା, ଆପଣଙ୍କର ଇଣ୍ଡିଆର ୱେଷ୍ଟରୁ ପ୍ରଥମେ କେଉଁଠି ଏଣ୍ଟର ହେଇକି ଯାଉଛି? ତ ଆମେ ଜାଣିଛେ ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସର ଆପଣଙ୍କର ପାସ୍ କରୁଛି, ତ କେଉଁ କେଉଁ ଷ୍ଟେଟ୍ ଦେଇକି ଯାଇଛି, ତାକୁ ଆପଣମାନେ ସର୍ଟକଟ୍ ଟ୍ରିକ୍ରେ ମନେ ରଖିବେ। ମୁଁ ଆପଣଙ୍କୁ କ'ଣ କହିଥିଲି? ରାଜଗୁରୁ, MP, Chhattisgarh, direct ଲେଖିଦେଉଛି ଛତିଶଗଡ଼, ରାମ ଗଲା ବଙ୍ଗାଳ ଟ୍ରିପ୍। ଏଇଟା ହିଁ ମୁଁ ଆପଣଙ୍କୁ ବୁଝେଇଥିଲି। ରାଜଗୁରୁ ଆସିବ ଗୁଜୁରାଟ, ହେଲା, ଗୁଜୁରାଟ ରାଜସ୍ଥାନ। ତ ଫାଷ୍ଟ କେଉଁଠି ଏଣ୍ଟର କରୁଛି? ଗୁଜୁରାଟରେ, ତାପରେ ରାଜସ୍ଥାନରେ। MP ହେଉଛି ମଧ୍ୟପ୍ରଦେଶ, ଛତିଶ ହେଉଛି ଛତିଶଗଡ଼, ଖଣ୍ଡରୁ ହେଉଛି ଝାଡ଼ଖଣ୍ଡ, ତାପରେ ହେଉଛି ରାମ ହେଉଛି ମିଜୋରାମ, ଲାଷ୍ଟ ପୁରା ଗଲା କିଛି ନୁହଁ। ବଙ୍ଗାଲ ହେଉଛି ୱେଷ୍ଟବେଙ୍ଗଲ, ଟ୍ରିପ୍ ହେଉଛି ତ୍ରିପୁରା। ତ ଫାଷ୍ଟ ଯାଉଛି କେଉଁଠି? ଗୁଜୁରାଟ, ତାପରେ ରାଜସ୍ଥାନ, ତାପରେ ମଧ୍ୟପ୍ରଦେଶ, ତାପରେ ଛତିଶଗଡ଼, ତାପରେ ଯାଉଛି ଆପଣଙ୍କର କେଉଁଠିକି ନା ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ପରେ ଆପଣଙ୍କର ୱେଷ୍ଟବେଙ୍ଗଲ, ୱେଷ୍ଟବେଙ୍ଗଲ ପରେ ଆପଣଙ୍କର ତ୍ରିପୁରା, ତ୍ରିପୁରା ପରେ ଆପଣଙ୍କର ମିଜୋରାମ, ପୁରା ଲାଷ୍ଟ ରହୁଛି ଆପଣଙ୍କର ମିଜୋରାମ। ତ ଯେଉଁ ଏଣ୍ଟର କରୁଛି ଆପଣଙ୍କର ଗୁଜୁରାଟ, ତ କେଉଁଠି ରହୁଛି ଆପଣଙ୍କର Rann of Kutch, option A ହେଇଯିବ ଏହାର ରାଇଟ୍ ଆନ୍ସର୍ ହେଲା। ରଣ ଅଫ୍ କଚ୍ଛ ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଆଉ ଯେଉଁ ଲାଷ୍ଟ ଯେଉଁ ରହୁଛି ଆପଣଙ୍କ ମିଜୋରାମ, ତ ମିଜୋରାମରେ କେଉଁ ଏରିଆରେ ପ୍ରବେଶ କରୁଛି ସେଇଟା ମନେ ରଖିଥିବେ ଆପଣଙ୍କର ଚମ୍ପାଇରେ, ମିଜୋରାମର ଚମ୍ପାଇ, ଏଇଟା ମଧ୍ୟ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି ହେଲା। ତାପରେ ଦେଖିବା ଆଉ ଯେଉଁ ରହିଲା କି ଟ୍ରପିକ୍ ଅଫ୍ କ୍ୟାନ୍ସର ରହିଲା ଆପଣଙ୍କ ଇଣ୍ଡିଆକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଛି, 23.1 2 ଡିଗ୍ରୀଟା ହେଲା। ତାପରେ ଦେଖିବା କି ଆପଣଙ୍କ next question, in which of the following district Subarnarekha river enter into Odisha? ତ ଦେଖନ୍ତୁ, ଏଇ ଯେଉଁ ରହିଲା କି ଆପଣଙ୍କ ସୁବର୍ଣ୍ଣରେଖା ରିଭରଟି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ପ୍ରଥମେ ଏଣ୍ଟର କରୁଛି? ଆପଣ ଦେଖିଥିବେ କି ଏ ଜାଗା ଦେଖିଥିବେ କ'ଣ ଆପଣ ଗୋଟେ କମେଣ୍ଟ ୱାର୍କ ଏପର୍ଯ୍ୟନ୍ତ ଦିଆହେଇନି, ମାନେ ଭାରି ଅସୁବିଧା କଥା। କମେଣ୍ଟ ୱାର୍କ 2, ତ ମହାନଦୀ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ପ୍ରଥମେ ପ୍ରବେଶ କରିଛି? ମହାନଦୀ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ପ୍ରଥମେ ପ୍ରବେଶ କରୁଛି? ଏହାର ଆନ୍ସର କମେଣ୍ଟ ବକ୍ସରେ ଡେଫିନେଟଲି ଜଣାଇବେ। ତ ଦେଖନ୍ତୁ, ଏଇ ଯେଉଁ ସୁବର୍ଣ୍ଣରେଖା ରିଭରଟା କେଉଁ ଡିଷ୍ଟ୍ରିକ୍ଟରେ ପ୍ରବେଶ କରୁଛି? ମୟୂରଭଞ୍ଜରେ ପ୍ରବେଶ କରୁଛି ଏବଂ ଲାଷ୍ଟ ଆପଣଙ୍କର ବାଲେଶ୍ୱର ଦେଇକି ସମୁଦ୍ରରେ ଯାଇକି ମିଶିଛି ହେଲା। ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର। ତ ଯେଉଁ ରହିଲା କି ସୁବର୍ଣ୍ଣରେଖାଟା ଆପଣଙ୍କର ବାହାରିଛି କେଉଁଠୁ ନା ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ପରେ ଆପଣଙ୍କର ୱେଷ୍ଟବେଙ୍ଗଲ, ୱେଷ୍ଟବେଙ୍ଗଲ ତାପରେ ଆପଣଙ୍କର ଓଡ଼ିଶାରେ ପ୍ରବେଶ କରୁଛି। ଝାଡ଼ଖଣ୍ଡର ରାଞ୍ଚିରୁ ଆପଣଙ୍କର ସେଇଟା ବାହାରିଛି, କେଉଁଟା? ସୁବର୍ଣ୍ଣରେଖା ରିଭରଟା ହେଲା। ତାପରେ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍, ଏବଂ ଇଏ ଯେଉଁ କ୍ୱେଶ୍ଚିନ୍ଟା ନା ଆପଣଙ୍କର ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। କ'ଣ ଦେଇଛି ଦେଖନ୍ତୁ ନା, which is the element symbolize in Bharatanatyam? ତ ଭାରତନାଟ୍ୟମ ଏଲିମେଣ୍ଟଙ୍କ ମଧ୍ୟରୁ କେଉଁଟା ସିମ୍ବଲାଇଜ୍ କରିଥାଏ? ଦେଖନ୍ତୁ, ଭାରତନାଟ୍ୟମ କାହାକୁ ସିମ୍ବଲାଇଜ୍ କରିଥାଏ? ଫାୟାରକୁ। ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର। ତ ଏଲିମେଣ୍ଟ ଅଫ୍ ସ୍କାଏକୁ କିଏ ରିପ୍ରେଜେଣ୍ଟ କରିଥାଏ ନା ଆପଣଙ୍କର କଥକଲି। ସ୍କାଏକୁ କିଏ ରିପ୍ରେଜେଣ୍ଟ କରିଥାଏ? କଥକଲି ରିପ୍ରେଜେଣ୍ଟ କରିଥାଏ। ତାପରେ ଏଲିମେଣ୍ଟ ଅଫ୍ ଏୟାର ହେଲା, ଏଲିମେଣ୍ଟ ଅଫ୍ ଏୟାର ତାକୁ କିଏ ଆପଣଙ୍କର ଇଏ କରିଥାଏ? ମୋହିନୀଆଟମ। ମୋହିନୀଆଟମ କେଉଁଠାର? କେରଳାର। ତାପରେ ଯେଉଁ ରହିଲା କି ମୁଁ ଆପଣଙ୍କୁ କହିଲି କେଉଁଟା ମୋହିନୀଆଟମ କେରଲା, କଥକଲି ବି ହେଉଛି କେଉଁଟା ଆପଣଙ୍କର କେଉଁଠାର? କେରଳାର। ତାପରେ ଯେଉଁ ରହିଲା କି ଆପଣଙ୍କର ଭାରତନାଟ୍ୟମ ରହୁଛି ଆପଣଙ୍କର କେଉଁଠାର ନା ଆପଣଙ୍କର ତାମିଲନାଡ଼ୁର। ତାପରେ ରହିଲା କି ଆପଣଙ୍କର ଯେଉଁ ଆର୍ଥ ଏଲିମେଣ୍ଟକୁ ଆପଣଙ୍କର କିଏ ସିମ୍ବଲାଇଜ୍ କରିଥାଏ ନା କୁଚିପୁଡ଼ି, ସେଟା ହେଉଛି କେଉଁଟାର? ଆପଣଙ୍କର ଆନ୍ଧ୍ରପ୍ରଦେଶର। ଆକୁ କେଉଁ ଡ୍ୟାନ୍ସ କାହାକୁ ସିମ୍ବଲାଇଜ୍ କରିଥାଏ ଆକୁ ଆପଣମାନେ ମନେ ରଖନ୍ତୁ। ମୁଁ ଆଉଥରେ କହି ରଖୁଛି, ଫାୟାରକୁ କିଏ ସିମ୍ବଲାଇଜ୍ କରୁଛି ନା ଫାୟାରକୁ ଆପଣଙ୍କର ଯେଉଁ ରହିଲା କି ଭାରତନାଟ୍ୟମ ସିମ୍ବଲାଇଜ୍ କରୁଛି। ସ୍କାଏକୁ କିଏ ସିମ୍ବଲାଇଜ୍ କରୁଛି ନା କଥକଲି। ତାପରେ ମୋହିନୀଆଟମ କାହାକୁ? ଏୟାରକୁ। ତାପରେ କୁଚିପୁଡ଼ି କାହାକୁ ନା ଆପଣଙ୍କର ଯେଉଁ ରହିଲା କି ଆର୍ଥର ଏଲିମେଣ୍ଟକୁ ହ୍ୟୁମାନ୍ ବଡ଼ିରେ, ହ୍ୟୁମାନ୍ ବଡ଼ି ଯାହା ଯାହା ଆର୍ଥର ଏଲିମେଣ୍ଟ ରହିଲା ତାକୁ କିଏ ସିମ୍ବଲାଇଜ୍ କରୁଛି? ଆପଣଙ୍କର କୁଚିପୁଡ଼ି ସିମ୍ବଲାଇଜ୍ କରୁଛି। ଏତକ ଆପଣଙ୍କ ଦେଖନ୍ତୁ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ହେଲା। ବର୍ତ୍ତମାନ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, who was appointed as the governor of Bengal after the Battle of Buxar? ତ ବ୍ୟାଟେଲ୍ ଅଫ୍ ବକ୍ସାର ଆପଣ କେତେ ମସିହାରେ ହେଇଥିଲା ନା 1764 ମସିହାରେ ହେଇଥିଲା। କାହା କାହା ଭିତରେ ହେଇଥିଲା? ଇଂରେଜମାନଙ୍କ ସହିତ ହେଇଥିଲା। କିଏ କିଏ କରିଥିଲେ ମିଶିକି ନା ଯେଉଁ ରହିଲା କି ଆପଣଙ୍କର ବଙ୍ଗର ନବାବ କିଏ ଥିଲେ? ମୀର କାସିମ ଥିଲେ, ସୁଜାଉଦ୍ଦୌଲା ଥିଲେ, ଆୱଧାର ନବାବ ଥିଲେ, ଆଉ ଶାହ ଆଲମ ଥିଲେ ମୁଗଲ ଏମ୍ପାୟାରର। ଶାହ ଆଲମ, ମୀର କାସିମ ଆଉ ସୁଜାଉଦ୍ଦୌଲା ମିଶିକି କାହା ସାଥିରେ କରିଥିଲେ? ଆପଣଙ୍କର ଇଂରେଜମାନଙ୍କ ସାଥିରେ କରିଥିଲେ। ତ ଦେଖନ୍ତୁ, ଏ ଜାଗାରେ ଦେଇଛି କି who was appointed as the governor of Bengal after the Battle of Buxar? ତ ବକ୍ସାର ଯୁଦ୍ଧ ପରେ କିଏ ଆପଣଙ୍କର ଗଭର୍ଣ୍ଣର ଅଫ୍ ବଙ୍ଗାଲ ହେଇଥିଲା? ରବର୍ଟ କ୍ଲାଇଭ୍ ହେଇଥିଲେ। ଅପସନ୍ ଏ ହେଇଯିବ ଏହା ରାଇଟ୍ ଆନ୍ସର। ଓକେ, ଏ ଜାଗାରେ ଯଦି ଆପଣ ଦେଇଥାନ୍ତା କି ଇଂରେଜମାନଙ୍କ ଯେଉଁ କିଏ କମାଣ୍ଡ କରିଥିଲା ସେ ଯୁଦ୍ଧକୁ, ବକ୍ସାର ଯୁଦ୍ଧକୁ କିଏ କମାଣ୍ଡ କରିଥିଲେ? ହେକ୍ଟର ମୋନେରୋ। କିଏ କରିଥିଲେ ଆପଣଙ୍କର? ହେକ୍ଟର ମୋନେରୋ କରିଥିଲେ। ୱାରେନ୍ ହେଷ୍ଟିଂ କ'ଣ ଥିଲେ ଆପଣଙ୍କର? ୱାରେନ୍ ହେଷ୍ଟିଂ ଥିଲେ ଆପଣଙ୍କର first governor general of Bengal ଥିଲେ ହେଲା। First governor general of Bengal ଥିଲେ କିଏ ଆପଣଙ୍କର? ୱାରେନ୍ ହେଷ୍ଟିଂ ଥିଲେ ହେଲା। ଓକେ, ତାପରେ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି କ'ଣ ଦେଖନ୍ତୁ ନା, in which year Project Tiger was launched? ଦେଖନ୍ତୁ, ଚିତାକୁ ବେସ୍ କରିକି ଆପଣ ଯେମିତି ବି କ୍ୱେଶ୍ଚିନ୍ ଆସିବ, ମୁଁ ତାକୁ ଏ ଜାଗାରେ ନେଇଛି। ତ ଯେଉଁ ରହିଲେ କି ଆପଣଙ୍କର ପ୍ରୋଜେକ୍ଟ ଟାଇଗର ଆପଣଙ୍କ କେତେ ମସିହାରେ ଲଞ୍ଚ କରିଥିଲେ ପଚାରି ପାରିବି, କାହା ଦ୍ୱାରା ଲଞ୍ଚ କରାଯାଇଥିଲା? ପ୍ରୋଜେକ୍ଟ ଚିତା ଆପଣ କାହା ଦ୍ୱାରା ଲଞ୍ଚ କରାଯାଇଛି? ଆପଣଙ୍କର PM Narendra ମୋଦିଙ୍କ ଦ୍ୱାରା ଲଞ୍ଚ କରାଯାଇଛି। ସେହିପରି ହିସାବରେ ଯଦି ଦେଖିବେ କି ଆପଣଙ୍କର ପ୍ରୋଜେକ୍ଟ ଟାଇଗର କାହା ଦ୍ୱାରା ଲଞ୍ଚ କରାଯାଇଥିଲା ନା ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା ଲଞ୍ଚ କରାଯାଇଥିଲା। କେତେ ମସିହାରେ ନା 1973 ମସିହାରେ। କେତେ ମସିହାରେ ଆପଣଙ୍କର? 1973 ମସିହାରେ ଆପଣଙ୍କ ଲଞ୍ଚ କରାଯାଇଥିଲା। କେଉଁ ନ୍ୟାସନାଲ୍ ପାର୍କରେ? ଜିମ୍ କାର୍ବେଟ୍ ନ୍ୟାସନାଲ୍ ପାର୍କ। କେଉଁଠି ଅବସ୍ଥିତ? ଉତ୍ତରାଖଣ୍ଡରେ ଅବସ୍ଥିତ। କେଉଁଠି ଅବସ୍ଥିତ? ଉତ୍ତରାଖଣ୍ଡରେ ଅବସ୍ଥିତ। ଦେନ୍ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, where can we find in India as a well known sub species of tree are called Sundari? ତ ଯେଉଁ ରହିଲେ କି ସୁନ୍ଦରୀକୁ ଆମେ ନିମ୍ନୋକ୍ତ ମଧ୍ୟରୁ କେଉଁ ଏରିଆରେ ପାଇଥାଏ? ତ ସୁନ୍ଦରୀକି ସାଧାରଣତଃ ଆମେ ମ୍ୟାନଗ୍ରୋଭ ଫରେଷ୍ଟରେ ହିଁ ପାଇଥାଉ। ତ ମ୍ୟାନଗ୍ରୋଭ ଫରେଷ୍ଟ ଆପଣ କେଉଁଠି ଦେଖିବେ? ସୁନ୍ଦରବନରେ ଦେଖିବାକୁ ମିଳିଥାଏ, ୱେଷ୍ଟ ବେଙ୍ଗଲର। ତ ଅପସନ୍ ତ ୱେଷ୍ଟ ବେଙ୍ଗଲ ହିଁ ଦେଇନି। ଏକ୍ଜାମିନର ଦେଖନ୍ତୁ କି କେତେ ଭେରାଇଟିର ଆପଣଙ୍କୁ କୋଶ୍ଚିନ୍ ଦେଖେ ମାନେ ପକେଇ ପାରୁଛି। ତ ସୁନ୍ଦରୀ ସାଧାରଣତଃ ଆପଣ କେଉଁଠି କେଉଁଠି ଦେଖିବାକୁ ମିଳୁଛି ନା ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ ଆଉ ଆପଣଙ୍କର ୱେଷ୍ଟ ବେଙ୍ଗଲରେ ଦେଖିବାକୁ ମିଳୁଛି। ସୁନ୍ଦରବନ ଡେଲ୍ଟାରେ ଆପଣଙ୍କୁ ଦେଖିବାକୁ ମିଳିଥାଏ ସୁନ୍ଦରୀ ଟ୍ରିଟା ହେଲା। ଏଇଟା ହେଉଛି very very important question. Question ବି ଆପଣଙ୍କୁ ଏମିତି ବୁଲେଇକି ଆସିପାରେ। ତାପରେ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା, which of the following model of atom proposed by the electron are distributed in different shell? ତ ସେଲ୍ କଥା ଆସିଗଲା, ତା ମାନେ ବୋର୍ ଆଟମିକ୍ ମଡେଲ। K L M N S ସେଲ୍ରେ ଘୁରିଥାନ୍ତି, 2n² ହିସାବରେ ସେ ଗୋଟେ ଏନର୍ଜିକୁ ମାନେ ଏନର୍ଜି ପଥରେ ଘୁରି ବୁଲିଥାନ୍ତି with the discrete energy around the nucleus, ଯେଉଁଟାକି ରହୁଛି ଆପଣ Niels Bohr atomic model. Option C ହେଇଯିବ ଏହାର ରାଇଟ୍ ଆନ୍ସର। ରଦରଫୋର୍ଡ ହେଉଛି ବମ୍ବାର୍ଡ କରିଥିଲେ। In India, the entire northern plain are made of dash. ତ ଏଇଟା ରହୁଛି ସପୋଜ ଆପଣଙ୍କର ଇଣ୍ଡିଆ ରହିଲା, ତ ଇଣ୍ଡିଆର ଯେଉଁ ରହିଲା କି ଆପଣଙ୍କ ନର୍ଦର୍ନ ପ୍ଲେନ୍ଟା, ତ ଏଇ ଯେଉଁ ନର୍ଦର୍ନ ଏରିଆଟା ଆପଣଙ୍କର କେଉଁଥିରେ ସାଧାରଣତଃ କେଉଁ ସଏଲ୍ ଆପଣଙ୍କର ତିଆରି ହେଇଥାଏ? ନର୍ଦର୍ନ ପ୍ଲେନ୍ ରହିଲା ଆପଣଙ୍କର ଆଲୁଭିଆଲ ସଏଲ୍, ତା ସହିତ ଆପଣଙ୍କ ଯେତେ ରହିଲା କି ଇଷ୍ଟ କୋଷ୍ଟାଲ ପ୍ଲେନ୍ ତକ ରହିଲା, ଇଷ୍ଟର୍ନ ପାର୍ଟ ଯେତେ ରହିଲା, କାରଣ ସେମାନେ ସବୁ ଡେଲ୍ଟା ଫର୍ମେସନ୍ କରନ୍ତି। ଯେତେ ଇଷ୍ଟ ଫ୍ଲୋଇଂ ରିଭର ରହିଲା, ଇଷ୍ଟ ଫ୍ଲୋଇଂ ରିଭର ଆପଣଙ୍କର କେଉଁଠି ଯାଇ ମିଶିବେ? ସମୁଦ୍ରରେ ମିଶିବେ। ସମୁଦ୍ରରେ ମିଶିଲା ଫଳରେ ସେମାନେ କ'ଣ କରନ୍ତି? ଇଷ୍ଟ ଫ୍ଲୋଇଂ ରିଭର ଯେତେବେଳେ ସେ ସବୁ ଡେଲ୍ଟା ଫର୍ମେସନ୍ କରନ୍ତି। ୱେଷ୍ଟ ଫ୍ଲୋଇଂ ରିଭର କେବେ ବି ଆପଣଙ୍କ ଡେଲ୍ଟା ଫର୍ମେସନ୍ କରନ୍ତି ନାହିଁ। ଯେହେତୁ ଏମାନେ ଡେଲ୍ଟା ଫର୍ମେସନ୍ କରନ୍ତି, ଡେଲ୍ଟାର ଯେଉଁ ଏରିଆର ସବୁ ସଏଲ୍ଟା କେଉଁ ଟାଇପ୍ର ଥାଏ? ଆଲୁଭିଆଲ ସଏଲ୍। ତ ଏ ଜାଗାରେ ଆଲୁଭିଆଲ ସଏଲ୍ ରିଲେଟେଡ଼ ବି ଆପଣଙ୍କୁ ଗୋଟେ କୋଶ୍ଚିନ୍ ଦେଖିବାକୁ ମିଳିଥାଏ କି ଆପଣଙ୍କ ଆଲୁଭିଆଲ ସଏଲ୍ ସାଧାରଣତଃ ଆପଣ କେଉଁଠି ପାଇଯାଇଥାଏ, ମାନେ ମିଳିଥାଏ? ଗୋଟେ ରହୁଛି ଆପଣଙ୍କ ନର୍ଦର୍ନ ପ୍ଲେନ୍ ରହିଲା ଆପଣଙ୍କର ଇଣ୍ଡିଆର, ଆଉ ଗୋଟେ ରହିଲା କି କୋଷ୍ଟାଲ ପ୍ଲେନ୍ରେ। ଏ ଦୁଇଟାରେ ଦେଖିବାକୁ ମିଳିଥାଏ। କିମ୍ବା ଆପଣ ଅପସନ୍ ଦେଇଦେଇଥିବ କି ନର୍ଦର୍ନ ଏ ଯେଉଁ ରହିଲା କି ଆପଣ କେଉଁଠି ଦେଖିବାକୁ ମିଳିଥାଏ ସାଧାରଣତଃ କୋଷ୍ଟାଲ ଏରିଆ ଦେଇଦେଇଥିବ, ତାପରେ ଦେଇଦେଇଥିବ northern plain and coastal area, ତାପରେ ଦେଇଥିବ northern plain and west coastal area, northern plain and east coastal area। ଏମିତି ବି ଆପଣଙ୍କୁ କୋଶ୍ଚିନ୍ ଦେଖିବାକୁ ମିଳିପାରେ। ନଚେତ ଆଉ କେମିତି ଦେଇଥିବ, ଯଦି ଆପଣଙ୍କୁ ଅପସନ୍ ହିସାବରେ ଦେଖିବାକୁ ମିଳିଥାଏ, ତ ନିମ୍ନୋକ୍ତ ମଧ୍ୟରୁ ଆପଣଙ୍କର ଯେଉଁ ରହିଲା କି ଆଲୁଭିଆଲ ସଏଲ୍ କେଉଁଠି କେଉଁଠି ଦେଖିବାକୁ ମିଳିଥାଏ? ଗୋଟେ ଦେଇଥିବ କି ଆପଣ ନର୍ଦର୍ନ ପ୍ଲେନ୍, ଗୋଟେ ଦେଇଥିବ କି ଆପଣ ସଦର୍ନ ପ୍ଲେନ୍, ଗୋଟେ ଦେଇଥିବ କି ଆପଣଙ୍କର ଇଷ୍ଟ କୋଷ୍ଟାଲ ପ୍ଲେନ୍, ଆଉ ଗୋଟେ ଦେଇଥିବ କି ୱେଷ୍ଟ କୋଷ୍ଟାଲ ପ୍ଲେନ୍। ତାପରେ ଦେଇଥିବ ଅପସନ୍ ଏ ଏଇଆ ଏଇଆ ଏଇଆ, ଅପସନ୍ ଟୁ ଏଇଆ ଏଇଆ ଏଇଆ, ଅପସନ୍ ଥ୍ରୀ ଏମିତି ଦେଇଥିବ। ତ ତାକୁ ବି ଆପଣମାନେ ପୁରା ମାର୍କ ମାରି ଯାଇଥିବେ। ଏବଂ ଆଲୁଭିଆଲ ସଏଲ୍ଟା ବହୁତ ହି ଇମ୍ପୋର୍ଟାଣ୍ଟ ଆପଣଙ୍କର, ପ୍ରାୟତଃ ଏ ଜାଗାରେ କୋଶ୍ଚିନ୍ ଦେଖିବାକୁ ମିଳୁଛି alluvial soil related. The feature of DSP, ଯେଉଁଟାକି ରହୁଛି ଆପଣ Directive Principle of State Policy in Indian Constitution, was been adopted from which country of constitution? ତ DPSPଟା ଆପଣଙ୍କର କେଉଁଠି ମେନସନ୍ ହେଇ ରହିଛି? ଆପଣଙ୍କର ଆର୍ଟିକଲ ଯେଉଁ ରହିଲା କି ପାର୍ଟ ଆଇଭିରେ ମେନସନ୍ ରହିଛି, ଆର୍ଟିକଲ 36ରୁ 51 ଆପଣଙ୍କର ମେନସନ୍ ହେଇକି ରହିଛି ହେଲା। ତ ଏଇଟା ଆପଣଙ୍କର କେଉଁ କଣ୍ଟ୍ରିର କନଷ୍ଟିଟ୍ୟୁସନ୍ ଆପଣଙ୍କର ଆଡପ୍ଟ କରାଯାଇଛି? ଯେଉଁଟାକି ରହୁଛି ଆପଣଙ୍କର Irish constitution. Option D ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ବିଷୟରେ ଆପଣଙ୍କର 51Aରେ ମେନସନ୍ ହେଇକି ରହିଛି, ଆଉ ଆପଣଙ୍କର ପାର୍ଟ ଭିରେ ଆପଣଙ୍କର ଦ ଏକ୍ଜିକ୍ୟୁଟିଭ୍ ବିଷୟରେ ଆପଣଙ୍କର ମେନସନ୍ ହେଇକି ରହିଛି। ପାର୍ଟ ଥ୍ରୀ ରହୁଛି ଆପଣଙ୍କର ଯେଉଁଟାକି ରହୁଛି ଆପଣଙ୍କର fundamental right related details mention ହେଇକି ରହିଛି ହେଲା। ତାପରେ ଦେଖିକି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖନ୍ତୁ, the coastal plain of Odisha is also called dash. ତ ଓଡ଼ିଶାର ଯେଉଁ ରହିଲା କି କୋଷ୍ଟାଲ ପ୍ଲେନ୍କୁ ଆମେ କ'ଣ କହୁଛେ? A land of six deltas. Option A ହେଇଯିବ ଏହାର right answer. A land of six delta, ଯେଉଁଟାକି ଆମେ ହେକ୍ସା ଡେଲ୍ଟିକ୍ ରିଜନ୍ ମଧ୍ୟ ଏହାକୁ ଆମେ କହୁଛେ, ଯେଉଁଟାକି ରିଭର ଅଫ୍ ସିକ୍ସ ବି ଆମେ ଏହାକୁ କହୁଛେ ହେଲା। ବର୍ତ୍ତମାନ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା, which of the following is an example of a secondary pollutant? ତ ନିମ୍ନୋକ୍ତ ମଧ୍ୟରୁ ଆପଣଙ୍କର କେଉଁଟା ଗୋଟେ ରହୁଛି ଆପଣଙ୍କର ସେକେଣ୍ଡାରୀ ପଲ୍ୟୁଟାଣ୍ଟ ହିସାବରେ ଯାଉଛି, ଯେଉଁଟାକି ରହୁଛି ଆପଣଙ୍କର ଓଜୋନ। ଅପସନ୍ ସି ହେଇଯିବ ଏହା ରାଇଟ୍ ଆନ୍ସର। ତ ପ୍ରାଇମେରୀ ପଲ୍ୟୁଟାଣ୍ଟ ରହୁଛି ଆପଣଙ୍କର କାର୍ବନ ମନୋକ୍ସାଇଡ୍। ଏଇଟା ବହୁତ ହିଁ ଇମ୍ପୋର୍ଟାଣ୍ଟ ରହିଛି, ଯେଉଁଟାକି ରହୁଛି ଆପଣଙ୍କର ଦେଖନ୍ତୁ, ପଲ୍ୟୁଟାଣ୍ଟ ରିଲେଟେଡ଼ ମେ ବି ଆପଣଙ୍କର ଅପକମିଂ ଏକ୍ଜାମ୍ର କୋଶ୍ଚିନ୍ ଦେଖିବାକୁ ମିଳିପାରେ। ତ ଏ କୋଶ୍ଚିନ୍ ଆପଣମାନେ ବିଲକୁଲ ବି ନଜରଅନ୍ଦାଜ କରିବେ ନାହିଁ, କାରଣ ଏ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ଏକ୍ଜାମ୍ରେ ବହୁତ ଦେଖିବାକୁ ମିଳିପାରେ। ତାପରେ ଦେଖିବେ ଆପଣ ନେକ୍ସଟ କୋଶ୍ଚିନ୍। ତ which of the following is obtained when the gypsum is heated? ତ ଜିପ୍ସମ୍ ରିଲେଟେଡ଼ କୋଶ୍ଚିନ୍ ଦେଇଛି। ତ ଫାର୍ଷ୍ଟ ଦେଖିବେ କି ଜିପ୍ସମ୍, ତ ଜିପ୍ସମ୍ର ଫର୍ମୁଲା କ'ଣ? ଜିପ୍ସମ୍ର ଫର୍ମୁଲା ରହୁଛି CaHO4 2H2O। ତାକୁ କୁହାଯାଏ କ'ଣ ନା ଜିପ୍ସମ୍ ରହୁଛି ଆପଣଙ୍କର ଡାଇହାଇଡ୍ରେଟ୍ କୁହାଯାଇଥାଏ ଆପଣଙ୍କୁ, ହେଲା। ଟୁ ଯେଉଁ ରହିଲା କି ତାକୁ ଯେତେବେଳେ ଆମେ ହିଟ୍ କରୁଛେ, ତ ଏଇଟା ମୁଁ କ'ଣ ଦେଉଛି? କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍ ଦେଉଛି ଆପଣଙ୍କୁ। ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିକି ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ଆପଣଙ୍କୁ, cultivation of grapes is known as dash. ତ ଯେଉଁ ରହିଲା କି ଅଙ୍ଗୁର ଚାଷକୁ ଆମେ କ'ଣ କହୁଛେ? ତ ଫାର୍ଷ୍ଟ ଦେଖିବେ କି ଆପଣ ଯେଉଁ ରହିଲା କି ସେରିକଲଚର। ତ ସେରିକଲଚର ରହୁଛି କ'ଣ ଆପଣଙ୍କର ନା ଯେଉଁ ଆପଣଙ୍କର କ'ଣ ନା କଲ୍ଟିଭେସନ୍ ଅଫ୍ ଯେଉଁ ରହିଲା କି ସ୍କିନ୍ ୱାର୍ମ ରହିଲା। ତାପରେ ପିସିକଲଚର ରହୁଛି ଆପଣଙ୍କର ମାଛ ଚାଷକୁ ଆମେ କହୁଛେ। ତ ଯେଉଁ ଅଙ୍ଗୁର ଚାଷକୁ ଆମେ କ'ଣ କହୁଛେ? ଭିଟିକଲଚର କହୁଛେ। ଅପସନ୍ ଡି ହେଇଯିବ ଏହାର, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତ ବର୍ତ୍ତମାନ ଆପଣଙ୍କ ପାଇଁ କମେଣ୍ଟ ୱାର୍କ, ହର୍ଟିକଲଚର କାହାକୁ କହିବା, ହେଲା। ତ ଏଇଟା ତ କମେଣ୍ଟ ୱାର୍କ, ତା ସହିତ ଆପଣଙ୍କୁ ଆଉ ଗୋଟେ ମଧ୍ୟ କମେଣ୍ଟ ୱାର୍କ ଏଇଟା ଦେଖନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି ଓଡ଼ିଶା ଜିକେ ରିଲେଟେଡ଼, ଯେଉଁଟାକି ରିସେଣ୍ଟଲି ଆପଣଙ୍କର OSSS ଏକ୍ଜାମ୍ରେ ଆସିଛି। ଏ ପାଟର୍ନ କୋଶ୍ଚିନ୍ ଦେଖନ୍ତୁ, OSSS ଏକ୍ଜାମ୍ରେ ଆପଣ ଯେଉଁ ଜିକେ ଆସୁଛି, ଗୁଗଲରେ ଯେଉଁ ଜିକେ ରହିଛି, ସେ ରିଲେଟେଡ଼ ଆପଣଙ୍କୁ ଗୋଟେ ବି କୋଶ୍ଚିନ୍ ଦେଖିବାକୁ ମିଳୁନି। ଆଉ ସେ କୋଶ୍ଚିନ୍ ଆପଣଙ୍କୁ ସର୍ଚ୍ଚ କରିବାକୁ ହେଲେ ଆପଣଙ୍କର ଓଡ଼ିଶା ରିଲେଟେଡ଼ ସେତିକି ନଲେଜ ଥିଲେ ଆପଣମାନେ ତାକୁ ସର୍ଚ୍ଚ କରିପାରିବେ ବା ସେତିକି ଫାଇଣ୍ଡ ଆଉଟ୍ କରିପାରିବେ, ନଚେତ ଏମିତିରେ ବିଲକୁଲ ବି କରିପାରିବେ ନାହିଁ। What is the shape of the coast line of Odisha between Chandbali to Subarnarekha? ତ ଚାନ୍ଦବାଲି ଟୁ ସୁବର୍ଣ୍ଣରେଖା ଯେଉଁ ରହିଲା କି କୋଷ୍ଟ ଲାଇନ୍, ତାର ସେପ୍ କେଉଁ ଉପରେ? କନକେଭ୍, ଷ୍ଟ୍ରେଟ୍ କିମ୍ବା ଫ୍ରାଗମେଣ୍ଟେଡ଼ ଆଉ କନଭେକ୍ସ, ହେଲା। ଦେଖିବା ଏହାର ଆନ୍ସର୍ କେତେ ଜଣ ରାଇଟ୍ ଆନ୍ସର୍ ପ୍ରୋଭାଇଡ଼ କରୁଛନ୍ତି। ଯେଉଁମାନେ ବି ରାଇଟ୍ ଆନ୍ସର୍ ପ୍ରୋଭାଇଡ଼ କରିବେ, ସେମାନଙ୍କୁ ମୋ ତରଫରୁ ଗୋଟେ ହାର୍ଟ ମିଳିଯିବ। ଆଉ ଆପଣଙ୍କର 100ଟି ପାଖାପାଖି ଓଡ଼ିଶା ଜିକେର ଯେଉଁଟାକି ରିସେଣ୍ଟ, 100ଟି ବି ନହେଲେ 50ଟି କମ୍ପଲସରି ଆପଣଙ୍କର ଆଜି କିମ୍ବା କାଲି ଦେଖିବାକୁ ମିଳିବ। ତା ସହିତ ଆପଣ ଯେଉଁ ରହିଲା କି ମ୍ୟାଥ୍ର ଗୋଟେ ମାରାଥନ୍ କ୍ଲାସ୍, ରିଜନିଂର ଗୋଟେ ମାରାଥନ୍ କ୍ଲାସ୍ 2 ଦିନ ଭିତରେ ଆପଣଙ୍କର ଆଭେଲେବୁଲ୍ ହେଇଯିବ ଆମ ଚ୍ୟାନେଲରେ। ତ ସେଥିପାଇଁ କହି ରଖୁଛି କି ଆପଣ ଆମ ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, କାରଣ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖେ ଏହାର ନୋଟିଫିକେସନ୍ ପହଞ୍ଚିଯିବ। ଧନ୍ୟବାଦ।